ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମୂଲ୍ୟରେ ସାର ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଝରୀଗାଁ ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝରୀଗାଁ ବ୍ଲକ ଚାଷୀ ଏକତା।
ଝରୀଗାଁରେ ସାର ପାଇଁ ଚାଷୀ ହଟହଟା। ଚାଷୀଙ୍କର ସମସ୍ୟାକୁ ନେଇ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଲା ଝରୀଗାଁ ବ୍ଲକ କଂଗ୍ରେସ। ଝରୀଗାଁ ବ୍ଲକ କଂଗ୍ରେସର ସଭାପତି ତମ୍ବୁଦାସ ପନକାଙ୍କ ତତ୍ତ୍ୱାବଧାନରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ଚାଷୀଙ୍କୁ ସୁଲଭ ମୂଲ୍ୟରେ ଆବଶ୍ୟକ ପରିମାଣରେ ସାର ଯୋଗାଇବା ଲାଗି ଜିଲ୍ଲାପାଳଙ୍କୁ ଅବଗତ କରିବା ସହିତ ଝରୀଗାଁ ଲ୍ୟାମ୍ପସ ଏମଡି ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇବା ପରେ କୃଷି ଅଧିକାରୀଙ୍କୁ ଜଣାଇବା ଲାଗି କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଅଧିକାରୀ ନଥିବା ଯୋଗୁଁ ଏବଂ ଚାଷବାସ ସମୟରେ କୃଷି ଅଧିକାରୀ ଅନୁପସ୍ଥିତିକୁ ନେଇ ନିନ୍ଦା କରାଯାଇଥିଲା। ବର୍ତ୍ତମାନ ଗଛରେ ସାର ଦେବା ଲାଗି ଉପଯୁକ୍ତ ସମୟ ହୋଇଥିବା ବେଳେ ଚାଷୀଙ୍କୁ ମିଳୁନି ସାର। ଏପଟେ ଏଜେଣ୍ଟଙ୍କର ଦୁଆରେ ଶହ ଶହ ଚାଷୀ ଲମ୍ବା ଧାଡ଼ି ଦେଇ ସକାଳରୁ ସନ୍ଧ୍ୟା ଛିଡ଼ା ହୋଇ ଅପେକ୍ଷା କରି ରହିଛନ୍ତି। ଆଧାର କାର୍ଡ ପିଛା 2 ବସ୍ତା ସାର ଯୋଗାଇ ଦିଆଯାଉଛି ଏବଂ ବସ୍ତା ପିଛା 266 ଟଙ୍କାର ରସିଦ କରାଯାଉଥିବା ବେଳେ 350 ଟଙ୍କା ଦେଇ କିଣୁଛି ଚାଷୀ। ଚାଷୀଙ୍କ ସ୍ୱାର୍ଥର କଥା କହୁଥିବା ସରକାର ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ବିଫଳ ନଜରକୁ ଆସିଛି, ଯାହା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାଷୀଙ୍କର ହିତ ଲାଗି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ନେଇ କଂଗ୍ରେସ ତରଫରୁ ସୂଚାଇ ଦିଆଯାଇଥିଲା।
ଆଜି ଆମେ ଝରୀଗାଁ ବ୍ଲକର ଚାଷୀମାନେ ଏକତା ହେଲୁ ଏବଂ ଝରୀଗାଁ ବ୍ଲକରେ ଯେଉଁଭଳି ଭାବରେ ବର୍ଷା ପାଣିର ଅସୁବିଧା ସତ୍ତ୍ୱେ ଚାଷୀଙ୍କର ନାହିଁ ନଥିବା ହଇରାଣ ହେଉଛି, ଯେହେତୁ ଯେମିତି ଯେନତେନ ପ୍ରକାରଣେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ଯେଉଁ ୟୁରିଆ ସାର ମିଳିଲା ନାହିଁ, ଅଧିକାଂଶ ଚାଷ ଖରାପ ହୋଇଗଲାଣି। ତେଣୁ ଏ ୟୁରିଆ ସାର ପାଇଁ ଆଜି ଆମେ ଲିଖିତ ଆକାରରେ ଝରୀଗାଁ ତହସିଲଦାରଙ୍କୁ ଦେଲୁ, ଯାହାକି ଏଜେଣ୍ଟମାନେ ଚଢ଼ା ଦରରେ ତ ବିକ୍ରି କରୁଛନ୍ତି, ପୁଣି ଗୋଟିଏ ଆଧାର କାର୍ଡ଼ରେ 2 ପ୍ୟାକେଟ୍, ମାନେ 2 ପ୍ୟାକେଟ୍ ସାର ଦେଉଛନ୍ତି। 2 ପ୍ୟାକେଟ୍ ସାର ଲୋକ ନେଇକରି ଯଦି ଜଣେ 3 ଏକର କି 4 ଏକର କି 5 ଏକର ଯଦି ଜଣେ ଚାଷୀ ଚାଷ କରୁଥିବ, 2 ପ୍ୟାକେଟ୍ ସାରରେ କେମିତି ସେ ଚାଷ କରିପାରିବ? ତେଣୁ ଏହାର ଯେଉଁ ଅଭାବୀ ବିକ୍ରି ପାଇଁ ଆମେ ଦାବି କଲୁ ଏବଂ ଝରୀଗାଁ ଲ୍ୟାମ୍ପସର ଏମଡି ମହାଶୟଙ୍କୁ ମଧ୍ୟ ଏ ଜିନିଷ ଯାହା ତହସିଲଦାରକୁ ଦେଇଥିଲୁ ତାହା ହିଁ ଦେଲୁ। ପୁଣି କେମିତି ଗୋଟେ ଜଣେ ଭାଗ ଚାଷୀ, ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଯେଉଁମାନେ କି ଗରିବ ଚାଷୀ ଅଞ୍ଚଳ ଅଛନ୍ତି, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଭାଗ ଚାଷ ମଧ୍ୟ କରିଥାନ୍ତି। ଆଉ ଭାଗ ଚାଷମାନେ କେମିତି ତାଙ୍କର ଧାନକୁ ବିକ୍ରି କରିବେ ଏବଂ ତାଙ୍କୁ କେମିତି ମଣ୍ଡିରେ ଟୋକେନ୍ ମିଳିପାରିବ, ତାର ବ୍ୟବସ୍ଥା ପାଇଁ ଆଜି ଝରୀଗାଁ ଏମଡିଙ୍କୁ ଆମେ ଦାବି ଦେଇଛୁ। ଏବଂ ୟୁରିଆ ସାର ଯଦି ଏଭଳିଆ ପରିସ୍ଥିତି ହୁଏ, ତାହେଲେ ଆମେ ଚାଷୀମାନେ 3 ଦିନ ଭିତରେ ଯଦି ଏଭଳିଆ ପରିସ୍ଥିତି ହୁଏ, ତାହେଲେ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ତ କ'ଣ ପ୍ରତିଶ୍ରୁତି ପାଇଲେ?
ତ ଝରୀଗାଁ ତହସିଲଦାର ମହାଶୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାର ନିଶ୍ଚିତ ଭାବରେ ଏଇ 2-3 ଦିନ ଭିତରେ ଆସିବ ଏବଂ ଉପଯୁକ୍ତ ମୂଲ୍ୟରେ ସାର ଦେବା ପାଇଁ ସମସ୍ତଙ୍କୁ ଏଜେଣ୍ଟମାନଙ୍କୁ ମଧ୍ୟ କୁହାହେଇଛି କହିଲେ। ଏମଡି ମଧ୍ୟ ଲ୍ୟାମ୍ପରେ 2-3 ଦିନ ଭିତରେ ସାର ଆଇବ ବୋଲି କହିଛନ୍ତି।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରୀ ରେଟରେ ସାର ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସରକାରୀ ମୂଲ୍ୟରେ ସାର ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଝରୀଗାଁ ବ୍ଲକ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝରୀଗାଁ ବ୍ଲକ ଚାଷୀ ଏକତା।